ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଅର୍ଥାତ୍ ରାଜ୍ୟରେ ଗଡ଼ିଛି ଘରୋଇ ବସ୍। ରାଜ୍ୟର ସବୁ ସ୍ଥାନକୁ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ କରିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଚଳାଚଳ କରୁଥିବା ଦେଖିବା ପାଇଁ ମିଳୁଛି। ବସ୍ ଚଳାଚଳ ନେଇ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ବସ୍ ଚଳାଚଳ ଆଜି ସକାଳୁ ଆରମ୍ଭ କରିଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ସେବା ବନ୍ଦ ରହିଥିଲା। ଏଥିପାଇଁ ଯାତ୍ରୀମାନେ ଅନେକ ମାତ୍ରାରେ ହଇରାଣ ହରକତ ହେଉଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ କରିବା ସହିତ ଯାତ୍ରୀ ପରିବହନ ସ୍ୱାଭାବିକ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିୟୋଜିତ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କ ନଜର ରହିଥିଲା ବିଗତ 4 ଦିନ ହେଲାଣି ରାଜ୍ୟରେ ଅଚଳାବସ୍ଥା, କାରଣ ଘରୋଇ ବସ୍ ସେବା, ଟ୍ରକ୍ ଏସବୁ ବନ୍ଦ ରହିଛି, ଯାହାଫଳରେ ବିଭିନ୍ନ ପେଟ୍ରୋଲ ଟାଙ୍କିକୁ ମଧ୍ୟ ତେଲ ଆସିପାରୁନାହିଁ। ଏଭଳି ସ୍ଥିତିରେ ଯଦି ଗାଡ଼ି ମଟର ଚଳାଚଳ ନ କରେ ତାହେଲେ ସେବା କିଭଳି ଭାବରେ ପ୍ରଭାବିତ ହୁଏ ତାହା ମଧ୍ୟ ଆମେ 4 ଦିନ ହେଲାଣି ଦେଖି ଆସୁଛେ। ତେଣୁ ରାଜ୍ୟବାସୀଙ୍କର ନଜର ରହିଥିଲା ଡ୍ରାଇଭରମାନଙ୍କର ଆନ୍ଦୋଳନ କେତେବେଳେ ଭାଙ୍ଗିବ ବା ଡ୍ରାଇଭରମାନେ କେତେବେଳେ ଆନ୍ଦୋଳନରୁ ଓହରିବେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଏସବୁ ଭିତରେ ଆଜିର ବଡ଼ ଖବର ହେଉଛି ଆଜିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାଜ୍ୟର ସବୁ ସ୍ଥାନକୁ ବର୍ତ୍ତମାନ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ଆମେ ଦେଖିବା ପାଇଁ ପାଉଛେ। ଖାସ କରିକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ଏସବୁ ବଡ଼ ବଡ଼ ସହରରୁ ବସ୍ ଆସୁଛି ଏବଂ ସେସବୁ ସହରକୁ ମଧ୍ୟ ବିଭିନ୍ନ ଜାଗାରୁ ବସ୍ ଯାଉଥିବା ସୂଚନା ରହିଛି।
ନାଇଁ, ସମସ୍ତ ବସ୍ ଚଳାଚଳ କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା। କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛେ ଏସବୁ ଜାଗାରୁ ଆପଣମାନେ ଆମ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି। 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଆଉ ଯେଉଁମାନେ ରୋଗୀ ହେଇ ପଡ଼ିଛନ୍ତି ମେଡ଼ିକାଲରୁ ସେ ଘରକୁ ଯାଇପାରୁନାହାନ୍ତି। ଅତି ଅନ୍ୟାୟ ହେଲାଣି, ତ ଆକୁ ତୁରନ୍ତ
ତାଙ୍କର ମହାସଂଘ ଯେଉଁ ଆନ୍ଦୋଳନରୁ ଓହରିଯିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। କ'ଣ ଆ ଭିତରେ ରହସ୍ୟ ହେଲା ଆମେ ଜାଣିପାରୁନୁ। ସାଧାରଣ ଯାତ୍ରୀ ସାରା ଓଡ଼ିଶାରେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାରା ରାଜ୍ୟର ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମର ଯେହେତୁ ସାମାଜିକ ଦାୟିତ୍ୱ ରହିଛି, ଆମେ ଆମ ବସ୍ ଗୁଡ଼ିକ ଚଲେଇବା ସକାଶେ ନିଷ୍ପତ୍ତି ନେଲୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିରୋଧ ହେବ, ଯେଉଁ ଜାଗାରେ
ସରକାର କିଭଳି ସୁରକ୍ଷା ଯୋଗାଇ
ସରକାର ଏସ୍କର୍ଟ ଦେବେ।
ନାଇଁ, ସମସ୍ତ
ଘରୋଇ ବସ୍ ସେବା ଯାତ୍ରୀ ପରିବହନର ମେରୁଦଣ୍ଡ ଆମେ ସମସ୍ତେ ଜାଣିଛେ, କାରଣ ଅନେକାଂଶ ଲୋକ ଘରୋଇ ବସ୍ ଉପରେ ନିର୍ଭର କରିଥାନ୍ତି ଏବଂ ପ୍ରତିଦିନ ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରନ୍ତି। ସବୁକିଛି ଠପ୍ ହୋଇଯାଇଥିଲା, କିନ୍ତୁ ଖୁସି ଖବର ଆଜିଠୁ ସବୁ ପୁଣି ଥରେ ସ୍ୱାଭାବିକ ହୋଇଛି। ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି କଟକର। ଆମେ ଚିତ୍ର ଦେଖିବା କେତେ ପରିମାଣରେ ଆଜି ଘରୋଇ ବସ୍ ଚଳାଚଳ କରୁଛି, ଲୋକେ ବିଶ୍ୱାସ କରୁଛନ୍ତି ଏବଂ ଆସୁଛନ୍ତି କି ନା, ଚିତ୍ର କ'ଣ ସବୁ ରହିଛି ଆମେ ଜାଣିବା। ଦୁବେନ୍ଦୁ ଆମ ସହିତ ଯୋଡ଼ୁଛନ୍ତି। ଦୁବେନ୍ଦୁ, ଚିତ୍ର ଦେଖାନ୍ତୁ, ସ୍ୱାଭାବିକ ଭାବରେ ସବୁକିଛି ଚଳାଚଳ କରୁଛି ନା ପ୍ରଥମ ଦିନରେ କିଛିଟା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଆଶଙ୍କା ରହିଛି? ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର ଦେଖାନ୍ତୁ।
ଟର୍ମିନାଲରେ ଏବଂ ଏଇଠୁ ହିଁ ରାଜ୍ୟର କୋଣ ଅନୁକୋଣକୁ ପ୍ରତ୍ୟେକ ଦିନ ହଜାରରୁ ଅଧିକ ବସ୍ ଏଠୁ ଚାଲିଥାଏ। ଯେହେତୁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଥିଲା, ବନ୍ଦ ରହିଥିଲା ବସ୍ ଯାତ୍ରୀ ସେବା ଏବଂ ଗୋଟାଏ ବି ବସ୍ ଆସୁନଥିଲା। କିନ୍ତୁ ଗତକାଲି ଯେତେବେଳେ ଘରୋଇ ବସ୍ ମାଲିକ ସଂଘ, କଟକ ଘରୋଇ ବସ୍ ମାଲିକ ସଂଘ, ସେମାନେ ନିଷ୍ପତ୍ତି ନେଲେ ଯେ ଆଜି ସକାଳୁ ହିଁ ନେତାଜୀ ବସ୍ ଟର୍ମିନାଲରୁ ସବୁ ରୁଟ୍କୁ ଗାଡ଼ି ଗଡ଼ିବ। ତେଣୁ ସକାଳେ ଆମେ ଏବେ ପହଞ୍ଚିଛୁ। ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ବିଭିନ୍ନ ରୁଟ୍କୁ ବର୍ତ୍ତମାନ ବସ୍ ଗଡ଼ିବା ଆରମ୍ଭ କରିଛି। ଯଦିଓ ସମ୍ପୂର୍ଣ୍ଣ ଭାବେ ସବୁ ରୁଟ୍ରେ ବସ୍ ବର୍ତ୍ତମାନ ଆସିନାହିଁ, କିନ୍ତୁ ଅଧିକାଂଶ ରୁଟ୍ରେ ବର୍ତ୍ତମାନ ବସ୍ ପହଞ୍ଚିଛି। ବାଲେଶ୍ୱର କୁହନ୍ତୁ, ବାରିପଦା କୁହନ୍ତୁ, ଯାଜପୁର କୁହନ୍ତୁ, ପୁରୀ କୁହନ୍ତୁ, ଏ ସମସ୍ତ ଅଞ୍ଚଳକୁ ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଯାତ୍ରୀମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି। ଯେହେତୁ 4 ଦିନ ଧରିକି ବନ୍ଦ ଥିଲା ଏବଂ ଧୀରେ ଧୀରେ କରିକି ଯାତ୍ରୀମାନେ ଆସୁଛନ୍ତି। ଏବଂ ଗୋଟେ ବଡ଼ କଥା ଯାଉଛି ଯେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ବା ଡ୍ରାଇଭରମାନେ କାଳେ ସେମାନେ ବିରୋଧ କରିବେ, ସେଥିପାଇଁ ଟର୍ମିନାଲରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାତ୍ରୀ ଆପଣ ଦେଖୁଛନ୍ତି, ଯୋଉ ବସ୍ ଲାଗିଛି ଯାତ୍ରୀମାନେ ଆସୁଛନ୍ତି, ସେମାନେ ଯାଉଛନ୍ତି। କିଛି ବସ୍ ସକାଳୁ ମଧ୍ୟ ସେ ତାର ନିଜର ଗନ୍ତବ୍ୟସ୍ଥଳକୁ ଯାଇସାରିଲାଣି। ଡ୍ରାଇଭର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆରେ, କୋଉ କୋଉ ରୁଟକୁ ଆପଣ ଯିବେ ବର୍ତ୍ତମାନ? ବସ୍ କେମିତି ଆପଣ ଯାଉଛନ୍ତି, ଯାତ୍ରୀମାନେ ଆସୁଛନ୍ତି ନା ନାହିଁ?
ଭୁବନେଶ୍ୱରରୁ ଆଖଣ୍ଡଳମଣି ଯାଉଛି। ଗାଡ଼ି ବନ୍ଦ ତ ଥିଲା, 3 ଦିନ ହେଇଗଲାଣି ଗାଡ଼ି ବନ୍ଦ ଥିଲା। ଆଜିଠୁ ଗାଡ଼ି ଚାଲୁଛି। ଆଉ ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମାଲିକମାନେ କହିଲେ ନାଇଁ, ଗାଡ଼ି ଚଲା, ଗାଡ଼ି ବନ୍ଦ ଆଉ କରନି।
ରାସ୍ତାରେ ଯିବେ, ଡ୍ରାଇଭର ସଂଘ ଯଦି ବିରୋଧ କରେ, ସେଥିପାଇଁ କେମିତି ବ୍ୟବସ୍ଥା କରାଯାଇଛି? ମାଲିକ ସଂଘ ପକ୍ଷରୁ କ'ଣ ନିଷ୍ପତ୍ତି କରାଯାଇଥିଲା?
ମାଲିକ ସଂଘ ତରଫରୁ ତ କୁହାଯାଇଛି, ତମେ ଗାଡ଼ି ନେଇକି ଯାଅ, ଯାହା ଅସୁବିଧା ସୁବିଧା ଆମେ ବୁଝିବୁ। ଆଉ ଗାଡ଼ି ଯାତ୍ରୀଙ୍କ ସୁବିଧା ପାଇଁ ଚାଲିଛି। ଯାତ୍ରୀ ଯଦି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଆମେ କେମିତି କ'ଣ କରିବା? ସେଇ ହିସାବରେ ଗାଡ଼ି ଚଲେଇବା ପାଇଁ ମାଲିକମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ନା, ଏଠି କିଛି ଅସୁବିଧା ନାହିଁ।
ଆପଣ ଡ୍ରାଇଭରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଲିକମାନେ ସେମାନଙ୍କୁ କୁହାଯାଇଛି ବସ୍ ସେମାନେ ଚଲେଇବେ, ଯଦି ରାସ୍ତାରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପୋଲିସ ଏବଂ ପ୍ରଶାସନର ସହଯୋଗ ନିଆଯିବ ବୋଲି ମଧ୍ୟ ଗତକାଲି ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା। ଏବଂ ଯାତ୍ରୀଙ୍କ ସଂଖ୍ୟା ବି ଯଦି ଆମେ କହିବା, ଯାତ୍ରୀମାନେ ଦେଖନ୍ତୁ ସକାଳୁ ହିଁ ଆସିଗଲେଣି ଏବଂ ବସ୍ ଗୋଟେ ଗୋଟେ ଗୋଟିଏ ଗୋଟେ କରିକି ବର୍ତ୍ତମାନ ପ୍ରାୟ ସବୁ ବେରେ ବସ୍ ଲାଗିବା ଆରମ୍ଭ ହୋଇଯାଇଛି। ତେଣୁ ଆଶା କରାଯାଉଛି ସ୍ଥିତି ସ୍ୱାଭାବିକ ହେଇପାରେ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ଓହରି ନାହିଁ, ଏପଟେ ମାଲିକ ସଂଘ ବସ୍ ଚଲେଇବା ପାଇଁ ନିଷ୍ପତ୍ତି ନେଇଛି, ତେଣୁ ଇଏ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି ଯାତ୍ରୀମାନଙ୍କ ଭିତରେ ଯେ ପ୍ରକୃତରେ ବସ୍ ଚାଲୁଛି କି ନାହିଁ, ଯଦି ସେମାନେ ଆସୁଛନ୍ତି ବସ୍ ପାଇବେ କି ନାହିଁ। କିନ୍ତୁ ଇଏ ହେଉଛି କଟକ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ।
ବିଲକୁଲ ଦୁବେନ୍ଦୁ, ଆଜିଠୁ ବସ୍ ଚଳାଚଳ ସ୍ୱାଭାବିକ ହେବ, କିନ୍ତୁ ଆଜି ହେଉଛି ପ୍ରଥମ ଦିନ, ତେଣୁ କିଛିଟା ଦ୍ୱନ୍ଦ୍ୱ ରହିଛି, କିଛିଟା ଆଶଙ୍କା ରହିଛି ଏବଂ ସବୁ ବସ୍ର ସମୟ ସାରଣୀ ମଧ୍ୟ ବର୍ତ୍ତମାନ ଠିକ୍ ହୋଇନଥିବ, କାରଣ କିଏ କେଉଁ ଜାଗାରେ ରହିଥିଲେ।
ଯୋଉଠି ସକାଳୁ ବସ୍ ଚାଲିବା
ବର୍ତ୍ତମାନ ସବୁକିଛି ବ୍ୟବସ୍ଥିତ ହେବ, ସମ୍ଭବତଃ କିଛି ସମୟ ଲାଗିବ, ତାପରେ ସବୁକିଛି ସ୍ୱାଭାବିକ ହେବ। ଦର୍ଶକଙ୍କୁ ଆମେ ଦେଖାଉଛେ ବର୍ତ୍ତମାନ କଟକ ବସଷ୍ଟାଣ୍ଡର ଚିତ୍ର, ଯେଉଁଠି ରାଜ୍ୟର ବିଭିନ୍ନ ଜାଗାକୁ ବସ୍ ଗଡ଼ିବା ଆରମ୍ଭ କରିଛି। ଅନେକ ଯାତ୍ରୀ ମଧ୍ୟ ଆଜି ପହଞ୍ଚି ସାରିଛନ୍ତି ଏବଂ ଆଶା କରାଯାଇପାରେ ତମାମ ରାଜ୍ୟରେ ଏଭଳି କିଛି ଚିତ୍ର ରହିଥିବ, ଅର୍ଥାତ୍ ପ୍ରତିଟି ବସଷ୍ଟାଣ୍ଡରେ ବର୍ତ୍ତମାନ ଗହଳି ଆରମ୍ଭ ହୋଇଥିବ, ବିଭିନ୍ନ ଜାଗାରେ ବସ୍ ରହିଥିବ। ତେଣୁ ଯଦି ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଆଶଙ୍କା ଅଛି, ତାହେଲେ ଏ ଚିତ୍ର ଦେଖି ଆପଣମାନେ ନିଶ୍ଚୟ ନିଷ୍ପତ୍ତି ନେବେ ଏବଂ ନିଜ ଯାତ୍ରା ଯଦି ଅଛି ଆଗକୁ ବଢ଼ିବେ। ଦୁବେନ୍ଦୁ, ଏପଟେ ଏକଥା କୁହନ୍ତୁ କି ଡ୍ରାଇଭର ମହାସଂଘ ଆନ୍ଦୋଳନ ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ନାହିଁ, ତେଣୁ କଟକରେ ଆଜି ସକାଳୁ ସେଭଳି କିଛି ସୂଚନା ବା ଚିତ୍ର ରହୁଛି କି, ଯେଉଁଠି ଡ୍ରାଇଭର ମହାସଂଘ ମାନେ ରାସ୍ତାରେ ଉପସ୍ଥିତ ଅଛନ୍ତି ବା ରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି? ତାକୁ ନଜରରେ ରଖି ଆରଟିଓ, ଏମଭିଆଇ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ଦିଗରୁ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ, ଡ୍ରାଇଭର ମହାସଂଘର ଆନ୍ଦୋଳନ ରହିଛି। କଟକର 14ଟି ବ୍ଲକର ବିଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଇଏ 4 ଦିନରେ ଏ ଆନ୍ଦୋଳନ ପହଞ୍ଚିଗଲାଣି। କିନ୍ତୁ ଯେତେବେଳେ ଆଜି ସକାଳୁ ମାଲିକ ସଂଘ ନିଷ୍ପତ୍ତି ନେଇଛି ବସ୍ ଚଲେଇବା ପାଇଁ ଏବଂ ବସ୍ ଚାଲିଛି ମଧ୍ୟ, ତେଣୁ ହୁଏତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେଥିପାଇଁ ମାଲିକ ସଂଘ ପୋଲିସ ଏବଂ ପ୍ରଶାସନର ସହଯୋଗ ମଧ୍ୟ ଲୋଡ଼ିଛି। ଏହା ସହିତ ରାଜ୍ୟ ସରକାର ମଧ୍ୟ ସବୁ ଏମଭିଆଇ ଏବଂ ଆରଟିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁରକ୍ଷା ଯୋଗାଇ ଦେବା ପାଇଁ। ଟର୍ମିନାଲ ପରିସରରେ ମଧ୍ୟ ପୋଲିସର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ଯଦି ଏଠି କୌଣସି ସେଭଳି ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୁଏ ବା ଡ୍ରାଇଭରମାନେ, ଅନ୍ୟ ଡ୍ରାଇଭରମାନେ ଆସିକି ଏଠି ବିରୋଧ କରନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ରାସ୍ତାରେ ଯେଉଁ ଯେଉଁ ଜାଗାରେ ଆନ୍ଦୋଳନ କରାଯାଉଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ସେଭଳି ଅପ୍ରୀତିକର ପରିସ୍ଥିତି ହେବା ବା ବିରୋଧ କରିବାର ଖବର ଆମ ପାଖରେ ହସ୍ତଗତ ହୋଇନାହିଁ। କିନ୍ତୁ ଯେତେବେଳେ ସମୟ ଅଧିକ ବଢ଼ିବ, ମାଲିକ ଯେତେବେଳେ ବସ୍ ଅଧିକରୁ ଅଧିକ ଚାଲିବ, ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ ଯେ ବାସ୍ତବିକ କେଉଁ ଜାଗାରେ ଡ୍ରାଇଭରମାନେ ବିରୋଧ କରୁଛନ୍ତି ନା ବସ୍ ଚଳାଚଳ ସ୍ୱାଭାବିକ ରହୁଛନ୍ତି। କିନ୍ତୁ ମାଲିକ ସଂଘ ଗୋଟିଏ କଥା କହିଛି ଯେ ଆମେ ବସ୍ ଚଲେଇବୁ, ରାଜ୍ୟ ସରକାରଙ୍କ ସହଯୋଗ ଏଥିପାଇଁ ରହିବା ଦରକାର, ପ୍ରଶାସନର ସହଯୋଗ ରହିବା ଦରକାର, ପୋଲିସର ସହଯୋଗ ରହିବା ଦରକାର, କାରଣ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଏ ପ୍ରକାରର ଏକ ବଡ଼ ନିଷ୍ପତ୍ତି ଗତକାଲି ରାତିରୁ ହିଁ ମାଲିକ ସଂଘ
ଅର୍ଥାତ୍ ସୁରକ୍ଷିତ ଏବଂ ସୁନିଶ୍ଚିତ ଯାତ୍ରା ପାଇଁ ମାଲିକ ସଂଘ ପ୍ରତିଶ୍ରୁତିବଦ୍ଧ ଅଛି, ସରକାର ମଧ୍ୟ ଏ ଦିଗରେ ସହଯୋଗ କରୁଛନ୍ତି। ତେଣୁ ଆମେ ଆଶା କରିବା ସବୁକିଛି ସ୍ୱାଭାବିକ ହେବ, ଲୋକେ ନିଜର ଯାତ୍ରା ଆରମ୍ଭ କରିପାରିବେ। ଧନ୍ୟବାଦ ଦୁବେନ୍ଦୁ। ଓଡ଼ିଶା।